ରୋଷେଇ, ଆମ ଘର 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 ରୋଷେଇ।
ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର। ଏମି ପ୍ରଡକ୍ସନ୍ ସମସ୍ତ ଶ୍ରୋତା ଦର୍ଶକମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଆମ ଘର ରୋଷେଇ କାର୍ଯ୍ୟକ୍ରମକୁ। ଆଜି ମୁଁ ମୋ ବାପ ଘରକୁ ଆସିଛି। ଆଜି ମୁଁ ରୋଷେଇ କରିବିନି, ଆଉ ଜଣେ ରୋଷେଇ କରିବେ, ମୋର ଭାଉଜ। ସିଏ ହଉ ତାଙ୍କର ରୋଷେଇର ଆଜି ରନ୍ଧା, ହାତର ରନ୍ଧା ଆମେ ଆଜି ଚାଖିବା। କାର୍ତ୍ତିକ ମାସରେ ହବିଷ ଡାଲି ହେଉଛି ବହୁତ ଭଲ ଲାଗେ, ବହୁତ ପ୍ରସିଦ୍ଧ। ହବିଷ ଡାଲି ଏଇ ସମୟରେ କରାଯାଏ। ଅନ୍ନ, ହବିଷ ଡାଲି, ଶାଗ ଭଜା ଓ ଖଟା, ଏଇ ଯେଉଁ ତାର ପ୍ରଣାଳୀ, ତାର ଯେଉଁ ବାସ୍ନା, ତାର ଯେଉଁ ଗୋଟେ ଭିନ୍ନ ଧରଣର ରୋଷେଇ ଆଜି ମୁଁ ନେଇକି ଆସୁଛି, ତାହା ହେଉଛି ହବିଷ ଡାଲି। ଆସନ୍ତୁ ଦେଖିବା ତାର ପ୍ରଣାଳୀ ଆଉ ତାର କ'ଣ କ'ଣ ସାମଗ୍ରୀ ନେଇ ତାହା ତିଆରି ହେଉଛି। ଭାଉଜ, ତୁମ ନାଁ ଆଉ କ'ଣ ଆଜି କରିବ କହିଦିଅ।
ନମସ୍କାର, ମୋ ନାଁ ସଂଯୁକ୍ତା ତ୍ରିପାଠୀ। ମୁଁ ଆଜି କାର୍ତ୍ତିକ ମାସର ହବିଷାଳୀମାନଙ୍କର ହବିଷ ଡାଲି କରିବି।
ତାହେଲେ କ'ଣ କ'ଣ ନେଇଛନ୍ତି ଆଜି? କ'ଣ କ'ଣ ନେଲେ ଆମର ହବିଷ ଡାଲି?
ଏଇଟା ମୁଗ ଡାଲି, ସାରୁ, କଞ୍ଚା କଦଳୀ, ଓଉ, ଅଦା, ଲୁଣ, ଆଉ ଗୁଆ ଘିଅ, ଆଉ ହେଲା ନଡ଼ିଆ।
ଅଦା, ଏଇ ସବୁକୁ ନେଇକି ଆମେ ଆଜି ହବିଷ ଡାଲି ତିଆରି କରିବା, ପ୍ରସ୍ତୁତ କରିବା।
ପ୍ରସ୍ତୁତ
ତାହେଲେ ଚାଲ ଆମେ ରୋଷେଇ ଘରକୁ ଯିବା, ପ୍ରସ୍ତୁତ କରିବା ହବିଷ ଡାଲି। ହବିଷିଆଳି ମାନେ କେମିତି ଖାଆନ୍ତି ଆଉ ସେଇଟା କିପରି ତିଆରି ହୁଏ। ଡାଲମା ବା ଡାଲି ହରଡ଼ ଡାଲିରେ ହୁଏ। ଆଜି ମୁଁ ନେଇଛନ୍ତି ମୁଗ ଡାଲି। ମୁଗ ଡାଲିରେ ଆମେ କରିବା ହବିଷ ଡାଲି ଆଉ କେମିତି ହେଉଛି ଆଉ ତାର ପ୍ରୋସେସ୍ କେମିତି ବା ତାର ପ୍ରସ୍ତୁତ ପ୍ରଣାଳୀ କେମିତି, ଆସନ୍ତୁ ଦେଖିବା। ତାହେଲେ ଏବେ କ'ଣ କରିବା ଭାଉଜ?
ତାହେଲେ ଆସନ୍ତୁ, ଚାଲ ଗ୍ୟାସ୍ ଅନ୍ କରିବା।
ଆମେ ତାହେଲେ ଆଜି ମାଟି ହାଣ୍ଡି ନେଇଛନ୍ତି ବୋଧେ?
ଆଜି ମାଟି ହାଣ୍ଡିରେ ହବିଷ ଡାଲି ପ୍ରସ୍ତୁତ କରିବା।
ଆରେ ବାह, ବହୁତ ଟେଷ୍ଟି ଲାଗିବ।
ପ୍ରଥମେ
ମାଟି ହାଣ୍ଡିରେ ହଉଛି ହବିଷ ଡାଲି, ଭାବନ୍ତୁ କିପରି ଲାଗିବ ଆଜି।
ପ୍ରଥମେ ପାଣି ପକେଇବା।
ପାଣିକି ଆମେ ପରିମାଣ ଅନୁଯାୟୀ ଯେତିକି ମୁଗ ନେଇଛେ ବା ଜାଇ ନେଇଛେ, ସେଇ ଅନୁଯାୟୀ ପକେଇବା।
ହଁ।
ହଁ, ମୁଗକୁ ତାହେଲେ ଆମେ ଭାଜିବାନି? ଭାଜିବା ସବୁ।
ନା, କଞ୍ଚା ମୁଗ। କଞ୍ଚା ହୁଁ।
ତାହେଲେ ହବିଷ ଡାଲିଟା କଞ୍ଚା ରଖି। ଆଚ୍ଛା।
ଏଇଟା କଞ୍ଚା ମୁଗଟାକୁ ଧୁଆ ହବ।
ଧୁଆ। ତାହେଲେ ପ୍ରଥମେ ଭଲ ଭାବରେ ଆମେ ମୁଗକୁ ଧୋଇଦେବା ଯାଇକି। ବର୍ତ୍ତମାନ ପାଣି ଗ୍ୟାସ୍ ଲଗା ହେଇଗଲାଣି। ମାଟି ହାଣ୍ଡିରେ ହେଉଛି ଆଜି ହବିଷ ଡାଲି। ଆଗ କାଳରେ ମୋର ଜେଜେମା ମାଟି ହାଣ୍ଡିରେ ସବୁ କରନ୍ତି ଏବଂ ସେଇ ମାଟି ହାଣ୍ଡି ଆଜି ମନେ ପଡୁଛି ଆଉ ମନେ ପକେଇ ଦଉଛି ମୋ ଜେଜେମା କଥା। ଆଉ ସିଏ ଏତେ ସୁନ୍ଦର ତାର ହାତ ହବିଷ ଡାଲି ଏବଂ ଅନ୍ନ କରେ, ମୁଁ କେବେ ବି ପୁରା ଲୋଭ କରି ରହିଥାଏ ସେ କରିସାରିଲା ପରେ ଖାଇବା ପାଇଁ। ଆସନ୍ତୁ ତାହେଲେ ଦେଖିବେ ମାଟି ହାଣ୍ଡିରେ କିପରି ପ୍ରସ୍ତୁତ ହେଉଛି।
ପାଣି ଟିକେ ଗରମ ହେଇଗଲାଣି, ତାପରେ ମୁଗ ଡାଲି ପକେଇବା।
ମୁଗ ଡାଲିକି ତାହେଲେ ପ୍ରଥମେ ଭଲ ଭାବରେ ଧୋଇଦେବା, ପ୍ରପରଲି ଧୋଇଦେବା ପୁରା ଚକଟି, କାରଣ ଆଜିକାଲି କେମିକାଲ ବହୁତ ରହୁଛି। ତେଣୁ ଯେଉଁ ଡାଲି ଆପଣ କରିବେ ବା ଯାହା ଯାହା କରିବେ, ଡାଲିଟାକୁ, ଡାଲି ହଉ ଚାଉଳ ହଉ, ଭଲ ଭାବରେ ଧୋଇବା ଦରକାର। ତାକୁ ଘାଣ୍ଟିବା ଦରକାର କି ଭାଉଜ ଏବେ?
ନାଇଁ, ଏବେ ଘାଣ୍ଟିବାନି, ଟିକେ ଫୁଟିଗଲେ।
ଫୁଟିଗଲେ ତାହେଲେ ଆମେ ଘୋଡ଼େଇ ଦେବା ଗୋଟେ କିଛି। ଆଜି ହେଉଛି ମାଟି ହାଣ୍ଡିରେ ହେଉଛି ହବିଷ ଡାଲି। ଭାତ ଆଗ ଅନ୍ନ କରିଦେବେ, ଅନ୍ନକୁ କାଢ଼ି ଦେଇ ରଖିଦେଇକି ତାପରେ ସେଥିରେ ମଧ୍ୟ ଡାଲି କରିପାରିବେ, ଶାଗ କରିବେ। ଏବେ ଘୋଡ଼େଇ ଦେବା ତାହେଲେ ତାକୁ ଆମେ। ତାହେଲେ କେତେ ମିନିଟ୍ ଲାଗିବ? ପ୍ରାୟ 5 ମିନିଟ୍ ଖଣ୍ଡେ ଲାଗିବ ବୋଧେ। ଫୁଟି ଆସିଲା ପରେ ଆମେ ଗୋଟେ ଗୋଟେ ଜିନିଷ ପକେଇବା ବୋଧେ। ବର୍ତ୍ତମାନ ତାହେଲେ ମୁଗ ପଡ଼ିସାରିଲା, ପାଣି ତାତିଗଲା, ଆମେ ସାରୁ ପକେଇଦେବା।
ସାରୁ।
ଆଗ ତାହେଲେ ତାପରେ ଆମେ ଆଗ ପଡ଼ିଲା ମୁଗ, ପାଣି ଦିଆହେଲା, ତାପରେ ମୁଗ ଧୋଇକି ପଡ଼ିଲା। ତାହେଲେ ପଡ଼ି ସାରିଲା ପରେ ଆମେ ସାରୁ ପକେଇଦେବା।
ତାପରେ ଆମେ ଘୋଡ଼େଇ ଦେବା।
ଭାଉଜ, ଫୁଟି ଆସିଲାଣି ବୋଧେ?
ହଁ।
ସାରୁ ପଡ଼ିଯାଇଥିଲା, ଦେଖିବା କ'ଣ ହେଇଛି।
ତାପରେ
ଘୋଡ଼ଣୀ କାଢ଼ିଦେବା। ତାପରେ କ'ଣ ପକଉଛନ୍ତି?
ତାପରେ କଞ୍ଚା କଦଳୀ ପକେଇବା।
ଆଚ୍ଛା, ଇଏ ବି ବୋଧେ 2-3 ମିନିଟ୍ ଫୁଟିବ ମିଶିକି। ଆଚ୍ଛା, ତାହେଲେ ଲୁଣ, ୟା ପରେ ଲୁଣ ପଡ଼ିବ କି?
ଲୁଣ ପକେଇବା।
ସ୍ୱାଦ ଅନୁସାରେ ଲୁଣ ଯେତିକି ଆପଣ ନେବେ, ପରିମାଣ ଯେତିକି ଥିବ ସେଇ ଅନୁସାରେ ଆପଣ ଯେତିକି ଲୁଣ କରିବା ପକେଇବା କଥା ପକେଇବେ।
ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା।
ଲୁଣ ପକେଇବେ। ତାହେଲେ ଆଉ 2-3 ମିନିଟ୍ ଫୁଟିବ। ଫୁଟିଲେ ଆମେ ତାହେଲେ ଘୋଡ଼ଣୀ ଦେଇଦେବା। ଏଇଟା ସିମ୍ ରଖିବା ନା ହାଇରେ ରହିବ?
ହାଇରେ ରହିବ।
ହାଇରେ ରହିବ। ଆଚ୍ଛା, ଆମେ ତାହେଲେ ପୁଣି ଦେଇଦେବା, ପକେଇଦେବା। ତାହେଲେ ଆଉ ଯାହା ଅଛି ଟିକେ ତାପରେ ଆସ୍ତେ ଆସ୍ତେ ସିଝିଗଲେ ପକେଇବା।
ତାପରେ ତାର ଗୋଟେ ଫେଣ ହବ, ସେ ଫେଣଟାକୁ କଢା ହେଇଯିବ।
ଏଇ ରୋଷେଇ ବ୍ୟତୀତ ଆଉ କ'ଣ ତମକୁ ଭଲ ଲାଗେ?
ରୋଷେଇ।
ରୋଷେଇରେ ବେଶୀ
ସିରିଏଲ ଦେଖିବାକୁ ଭଲ ଲାଗେ।
ସିରିଏଲ ଗୁଡ଼ା ଦେଖିବାକୁ ବହୁତ ଭଲ ଲାଗେ। କର୍ମମୟ ଜୀବନରେ କର୍ମ ସମସ୍ତେ କରନ୍ତି, କିନ୍ତୁ ମୋ ଭାଉଜଙ୍କୁ ଭଲ ଲାଗେ ବହୁତ କାମ, ମାନେ ସକାଳୁ ସଞ୍ଜ ଯାଏ କିପରି କର୍ମ ଠିକ୍ ଭାବରେ, ଠିକ୍ ସମୟରେ ଏବଂ ସଠିକ୍ ଭାବରେ ହେବ, ସେଇଟା ସେ ଜାଣନ୍ତି ଏବଂ କର୍ମମୟ ଜୀବନରେ କର୍ମ କରିଚାଲନ୍ତି। ତେଣୁ ୟାଠୁ ଆଉ ବଳି କିଛି ଅଧିକ କିଛି ଟ୍ୟାଲେଣ୍ଟ ରହିବା ଦରକାର ନାହିଁ। ତେଣୁ ସିଏ ଆଉ ଯେତିକି ସମୟ ପାଆନ୍ତି, ଖାଲି ସମୟରେ ସେ ଦେଖନ୍ତି ଟିଭି ବା ସିରିଏଲର କିଛି, ମନର ଖୁସି କରିବା ପାଇଁ, ଟେନସନ୍ ଫ୍ରି କରିବା ପାଇଁ। ତାହେଲେ ନିଶ୍ଚୟ ଆଉ ଆମେ ଅଧିକ କିଛି ଚାହିଁବାନି ଭାଉଜଙ୍କ ଠାରୁ। ସିଏ ଯେତିକି ତାଙ୍କ ଟାଇମଟା ସ୍ପେଣ୍ଡ କରନ୍ତି ଘରର କାମ ପାଇଁ ଏବଂ ଟିକେ ସମୟ ପରେ ସେ ଦେଖନ୍ତି ତାଙ୍କର ସିରିଏଲ।
ତାପରେ ଘୋଡ଼ଣୀ କାଢ଼ିକିରି ଏ ଡାଲିର ଉପର ଫେଣ ତକ କାଢ଼ିଦେବା।
ଉପରେ ଗୋଟେ ଫେଣ ଆସ୍ତରଣ ହେଇଯାଇପାରିଲେ ତାକୁ ଆମେ କାଢ଼ିଦେଲେ।
ଫେଣ ତ କାଢ଼ିଦେଲେ ହବିଷ ଡାଲିଟା ଭଲ ଲାଗେ।
ଭଲ ଲାଗେ। ତାର ଯୋଉ ମଳି ଅଂଶ ଥିବ, କଟିଯାଏ।
ଆଇଗିଣିଆ ଅଂଶଟା ତାର କଟିଯାଏ।
ଆଚ୍ଛା, ଓ ୟାର ଗୋଟେ ଆଇଗିଣିଆ ଅଂଶ ଥାଏ, ତାର କଟିଯାଏ। ଭାରି ବଢିଆ ବଢିଆ। ତାହେଲେ ବଢିଆ ସୁନ୍ଦର ଭାବରେ ଭାଉଜ କାଟି ଦଉଛନ୍ତି ଫେଣ ଗୁଡ଼ିକ ଏବଂ ବହୁତ ସୁନ୍ଦର ଫୁଟୁଛି, ଫୁଟି ଆସିଲାଣି ଏବଂ ସିଝି ମଧ୍ୟ ଆସିଲାଣି ଭାଉଜ, ନାଇଁ କି?
ହଁ, ଅଧା ଅଧା ସିଝିଗଲା।
ସିଝିଗଲାଣି। ସୁନ୍ଦର ଭାବରେ, ସୁନ୍ଦର ପ୍ରୟାସରେ ଏବଂ ସୁନ୍ଦର ଗୋଟେ ନୂଆ ଭିନ୍ନ ଧରଣର ହେଉଛି ଆମର ଆଜି ହବିଷ ଡାଲି ତିଆରି ହେଉଛି। ଯେଉଁ ଜିନିଷ ଆପଣ ମାଟି ହାଣ୍ଡିରେ କରିବେ, ତାର ସ୍ୱାଦଟା ଦ୍ୱିଗୁଣିତ ହୋଇଯାଏ। ନିଶ୍ଚୟ କରନ୍ତୁ, ଆଣନ୍ତୁ ମାଟି ହାଣ୍ଡି ଘରକୁ। ସେଇ ପୁରାତନ ପ୍ରଣାଳୀ, ପୁରାତନ ଆମର ଓଲ୍ଡ is gold କୁହନ୍ତି, ପୁରୁଣା ଜିନିଷ ନୂଆ ହେଇଯାଏ। ଆଉ ଓଲ୍ଡ ସେଇଟା ପୁରୁଣା ଜିନିଷଟାକୁ ଆମେ ଯଦି ପୁଣି ନୂଆ କରିକି ଗଢ଼ି ତୋଳିବା, ବହୁତ ଭଲ ଲାଗେ। ସେଇ ଯୁଗ ଭଲ ଥିଲା ଏବଂ ସେଇ ଯୁଗର କଥା, ରୋଷେଇ ସବୁ ଥିଲା। ସେଥିରେ ନଥିଲା କେମିକାଲ, ନଥିଲା ଏଇ ଯେଉଁ ଆଜି କଳି ଯୁଗର ଏଇ ସମୟର ଯେଉଁ ଦ୍ୱିମତ କଥା ନଥିଲା। ତେଣୁ ବହୁତ ସ୍ୱାଦିଷ୍ଟ ଥିଲା ମା ଜେଜେମାଙ୍କ ସମୟର। ସେଥିରେ ନଥିଲା କେମିକାଲ କୌଣସି ଖାଦ୍ୟ ଜିନିଷରେ ବା କୌଣସିଥିରେ କଥାରେ ନଥିଲା ବି ଭିନ୍ନତା। ଫେଣ ଗୁଡ଼ାକ ସବୁ କାଢ଼ିଦେଲ ଭାଉଜ?
ହଁ, ସବୁତକ ଫେଣ କଢା ହେଇଯିବ।
ପ୍ରପରଲି ଭାବରେ, ଭଲ ଭାବରେ ସବୁ ଫେଣ କାଢ଼ିବେ, ନହେଲେ ରହିଲେ ଭଲ ଲାଗିବନି। ଆଉ ଭାଉଜ, ପାଣି ଗରମ କରିକି ରଖିଛ କି ଆଗରୁ?
ଆଗରୁ ଗରମ।
ତାହେଲେ ଯଦି ଦରକାର, ବାଇଚାନ୍ସ ଦରକାର ହବ, ଆପଣ ପାଣି ଗରମ କରି ରଖିଥିବେ, ଗ୍ୟାସ୍ ସରିବ, କମ ସରିବ ଏବଂ ପାଣି ଏଥିରେ ବି ଜଲ୍ଦି ଫୁଟିବାକୁ ଚେଷ୍ଟା କରିବ। ତେଣୁ ପାଣି ଗରମ ପାଣିଟା ଭାଉଜ ଦେଇଦେବା।
ଆଉ ଟିକେ ମରିଗଲାଣି ତ, ଟିକେ ଗରମ ପାଣି ଦେଇଦେବା।
ଯେତେବେଳେ ଆଡ୍ କରିବାକୁ ଚାହିଁବେ, ଯଦି ଦରକାର ହୁଏ, ପାଣି ମଧ୍ୟ ଦେଇପାରିବେ ଏବଂ ସେଇ ପାଣିଟା ଗରମ କରିକି ଦେଲେ ଆହୁରି ଭଲ, ଜଲ୍ଦି ଗ୍ୟାସ୍ ସରିବନି।
ତାପରେ ମୁଗଟା କଞ୍ଚା ପାଣି ଦେଲେ ମୁଗଟା ଫିଟିବନି।
ଫିଟିବନି ଜଲ୍ଦି।
ତାପରେ ଓଉ ପକେଇଦେବା।
ଓଉ ପକେଇଦେବା ତାହେଲେ। ୱାଓ, ଆଜି ତ ଟେଷ୍ଟ ଲାଗିବ, ଓଉର ଟେଷ୍ଟ ଆହୁରି ବଢିଆ। ତାହେଲେ ଆମର କ'ଣ କ'ଣ ପଡ଼ିଲା? ମୁଗ ଡାଲି, ସାରୁ, କଞ୍ଚା କଦଳୀ,
ଓଉ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ।
ପଡ଼ିଯାଇଛି। ଆଉ କ'ଣ ପକେଇବେ ପଛରେ ଦେଖିବା। ତାହେଲେ ଭାଉଜ କୁହନ୍ତୁ, ଏଇ ପାଖାପାଖି କ'ଣ ଅଛି ଆମର ପ୍ରସିଦ୍ଧ ପୀଠ?
ଆମର ଭୂଷଣପୁର ପାଖରେ ଉଗ୍ରତାରା ଅଛନ୍ତି, ସେ ଆମର ମାନେ ପ୍ରସିଦ୍ଧ ଠାକୁରାଣୀ।
ଠାକୁରାଣୀ ଏଇଟା ଉଗ୍ରତାରା, ଆପଣ ସମସ୍ତେ ଜାଣିଥିବେ। ଗୋଟେ ଆମର ଓଡ଼ିଶା ଟୁରିଜିମର ମାନେ ପ୍ରସିଦ୍ଧ ଉଗ୍ରତାରା, ସେଠି ସମସ୍ତେ ଜାଣିଥିବେ ଆମର।
ରଜ ସଂକ୍ରାନ୍ତିରେ ସେଇଟା ମାସେ କାଳ ପୂଜା ମାନେ ପର୍ବ ହୁଏ ସେଠି।
ଆଚ୍ଛା, ଗୋଟେ ଟୁରିଷ୍ଟ ପ୍ଲେସ୍। ନିଶ୍ଚୟ ସମସ୍ତେ ଆସିବେ ଉଗ୍ରତାରା ଦେଖିବା ପାଇଁ। ଆମ ଏଇ ଘର ଆମ ନିକଟରେ ସେଇଟା ଭୂଷଣପୁର ପାଖରେ ଉଗ୍ରତାରା ପ୍ରସିଦ୍ଧ ମାଙ୍କ ପୀଠ ସିଏ, ଆଉ ବହୁତ ପ୍ରସିଦ୍ଧ ଠାକୁରାଣୀ। ନିଶ୍ଚୟ ଆସିବେ ଏବଂ ଦେଖିକି ଯାଆନ୍ତୁ। ଏଇ ଆମର ଏଇ ନିରାକର ଭିତରେ କ'ଣ ଆଉ ଭଲ ସବୁ ମିଳେ?
ଆମର ସେଠି ପାଣି ଆଉ ପବନ, ପାତୁଆ ମାଛ, ଏ ତିନିଟା ଜିନିଷ ଆମର ନିରାକାରପୁର ପାଇଁ ପ୍ରସିଦ୍ଧ। ପ୍ରବଳ ପବନ ହୁଏ, ପାତୁଆ ମାଛ କୋଉଠି ମିଳେନି, ଆମ ନିରାକାରପୁରରେ ମିଳେ। ଆଉ ପାଣି ବି ପଥୁରିଆ ପାଣି, ପଥୁରିଆ ପାଣି ଭାରି ମିଠା।
କିଛି ନ ମିଳିଲେ ମଧ୍ୟ ମାଛ ଆପଣ ଆଣିକି, ଗରିବରୁ ଧନୀ ପର୍ଯ୍ୟନ୍ତ ମାଛ ନେଇକି ଆପଣ ଖାଇପାରିବେ।
ଚିଲିକାର ମାଛ, କଙ୍କଡ଼ା ଆଉ ଖଙ୍ଗା, ଡାହାଙ୍ଗିରି କୋଉଠି ମିଳେନି, କିନ୍ତୁ ଆମ ନିରାକାରପୁରରେ ସବୁ ମିଳେ।
ସାଙ୍ଗେ ସାଙ୍ଗେ ପଶିଯାଏ। ଆମର ନିକଟରେ ମଧ୍ୟ ରେଲୱେ ଷ୍ଟେସନ, ଆଉ ଷ୍ଟେସନ ଓହ୍ଲେଇ ଆମ ଏଇ ଘର ପାଖରେ ସଦାବେଳେ ମୁଁ ପିଲାଦିନରୁ ଦେଖିଛି, ବହୁତ ମାଛ ଆସିକି ଆସେ ଏବଂ ଆମେ ସମସ୍ତେ ସେଥିପାଇଁ ମାଛ ପ୍ରିୟ। ତାହେଲେ ଫୁଟି ଆସିଲାଣି ଆମର ବୋଧେ ଏଇଟା। ଆଉ କାଢିବା କି ଫେଣ? ଫେଣ ଅଛି, ଦେବା, କାଢିବା।
ଆଉ ଅଳ୍ପ ଟିକେ ଫେଣ କାଢିବା।
ତାହେଲେ ବହୁତ ଅଦା ପକେଇଦେବା।
ଏହାପରେ ଆମର ଅଦା
ଆଚ୍ଛା। ନଡ଼ିଆଟା ବୋଧେ ପଛରେ ପକେଇବା।
ଅଦା ଫୁଟିଗଲା ପରେ।
ନଡ଼ିଆ ଆଉ ଘିଅ ରହିଲା ପଛରେ। ତାହେଲେ ଆମର ଅଦା ବି, କଞ୍ଚା ଅଦା ବି, ମାନେ ଅଦାଟା ବି ଛେଚା ହେଇକି ପକା ହଉଛି। ଘୋଡ଼େଇ ଦେବା କି ଭାଉଜ ଟିକେ? ଆଜି ତ ବାସ୍ନା ଆସିଲାଣି, ବହୁତ ସୁନ୍ଦର ବାସ୍ନା ହଉଛି। ହବିଷ ଡାଲି ପୁରା ସ୍ୱାସ୍ଥ୍ୟ ମାନେ ଭେଜ୍ ଏବଂ ବହୁତ ପୁଣ୍ୟ। ଏହି ଆମର କାର୍ତ୍ତିକ ମାସର ହବିଷ ଡାଲି ବହୁତ, ଯେଉଁମାନେ ଉପବାସ କରିଛନ୍ତି, ଏକ ଭକ୍ତ ଖାଆନ୍ତି ଏବଂ ହବିଷାଳୀ ମାନେ ଖାଲି ସମୟ ଯେଉଁମାନେ କାର୍ତ୍ତିକ ମାସ ଉପବାସ କରୁଛନ୍ତି, ସେମାନେ ସୋମବାର ଗୋଟେ ଓଳି ଖାଆନ୍ତି ଆଉ ହବିଷ ଡାଲି କରି ଖାଆନ୍ତି। ବହୁତ ସ୍ୱାଦିଷ୍ଟ ଏବଂ ବହୁତ ଦେହ ପାଇଁ ଭଲ, କାରଣ ମୁଗ ରହିଲା ଆଉ କଦଳୀ ରହିଲା, ଦେହକୁ ଭଲ, ସାରୁ ରହିଲା, ଓଉ ପଡ଼ିଲା ଆଉ ଘିଅ, ଅଦା ଆଉ ନଡ଼ିଆ ପଡ଼ିଲା ଏବଂ ଏଇଟା ୟାର ବାସ୍ନା ଗୋଟେ ନିଆରା ଆଉ ଭିନ୍ନ ସ୍ୱାଦ। ଏଇ ଯୋଉ ଭାଉଜ ହବିଷ ଡାଲି କରୁଛ, ଏଇ ନଡ଼ିଆ ଘିଅ ସରିଲା ପରେ ଫୁଟଣ ଦିଆହବ କି?
ମାନେ ହବିଷିଆଳି ମାନେ ତାକୁ ଫୁଟେଇକିରି ଖାଆନ୍ତିନି, କାରଣ ସେ ତାଙ୍କର ଶଙ୍ଖୁଡ଼ି ହେଇଯାଏ ସେଇଟା। କିନ୍ତୁ ଆମେ ଘରୋଇ ଲୋକ ଯୋଉ କରୁ, ଆମେ ଜିରା ଟିକେ ଘିଅରେ ଫୁଟେଇକିରି ପକଉ, ବାସ୍ନା।
ଆଚ୍ଛା, ଅଲଗା ଟିକେ ବାସ୍ନା ଆସିବ। କିନ୍ତୁ ହବିଷିଆଳି ମାନେ ଟୋଟାଲି ଏଥିରେ ଫୁଟଣ ଦିଅନ୍ତିନି, କାରଣ ତାଙ୍କର ଶଙ୍ଖୁଡ଼ି ହେଇଯିବ ବୋଲି। କିନ୍ତୁ ଆମେ ଯଦି ଜିରା ସାଙ୍ଗେ, ଘିଅ ସାଙ୍ଗେ ଟିକେ ଜିରା ଫୁଟେଇଦେବା, ଏହାର ସ୍ୱାଦ ଆଉ ଟିକେ ଦ୍ୱିଗୁଣିତ ହୋଇଥାଏ।
ଏଥର ତା ଦେହରେ ନଡ଼ିଆ ପକେଇବା।
ତାହେଲେ ଫୁଟି ଆସିଲାଣି ବୋଧେ ନା?
ହଁ।
ପୁରା ହେଇସାରିଲାଣି, ନଡ଼ିଆ ପକେଇଦେବା। ପୁରା ସିଝି ଆସିଲା ପରେ ଆମେ ନଡ଼ିଆଟା ପକେଇଦେବା। ବହୁତ ସୁନ୍ଦର ବାସ୍ନା ଭାଉଜ ହଉଛି, ଏତେ ବଢିଆ ଲୋଭ ଲାଗିଲାଣି ପୁରା ଖାଇବା।
ଗୁଆ ଘିଅ ଚାମଚ 2 ଚାମଚ ପକେଇଦବା।
2 ଚାମଚ, ତମ ପରିମାଣ ଅନୁଯାୟୀ କେତେ କରୁଛନ୍ତି ସେଇ ଅନୁଯାୟୀ ଆପଣ ଗୁଆ ଘିଅ ପକେଇବେ। ଆମେ ନେଇଥିଲୁ 250 ଡାଲି, ଆଉ ସେଥିରେ ଆମେ ପକେଇଲୁ 2 ଚାମଚ ଘିଅ। ତାହେଲେ ଆଜି ଭାଉଜ ଫୁଟଣ ଦେବେ ନା ଦେବେନି? ଫୁଟଣ ଗୋଟେ କରିବା ନା ନାଇଁ କରିବାନି?
ତମେ ଚାହିଁବ ଯଦି।
ହବିଷାଳୀଙ୍କର ଏମିତି ରହେ। ଆପଣ ଫୁଟଣ ଦେଲେ ଯଦି ଭଲ ଲାଗିବ, ଆଉ ଟିକେ ଫୁଟଣ ଦେଇଦେବା। ଏବେ ହେଇଗଲାଣି ଭାଉଜ ପୁରା ନା?
ହଁ, ଇଏ ହେଲା ହବିଷିଆଳି ମାନଙ୍କର ହବିଷ ଡାଲି।
ଡାଲି ହେଇଗଲା। ଯଦି ଆମେ
ଆମେ ଚାହିଁବା ଯଦି ଭଲ ବାସ୍ନା ଭଲ ହବା ପାଇଁ ଆମେ ଗୁଆ ଘିଅରେ ଜିରା ଫୁଟଣ ଦେବା।
ଆଉ ଟିକେ ଭଲ ଆଚ୍ଛା, ଗ୍ୟାସ୍ ଦେଇଦେବା। ତାତିଗଲା ପରେ ଘିଅଟା ଆମେ ଜିରା ପକେଇଦେବା ଆଉ ତା ଉପରେ ଦେଇଦେବା ଛୁଙ୍କ।
ଏଥର ଜିରା ପକା।
ଫୁଟଣ ପକେଇକି ଆମେ ଘୋଡ଼େଇ ଦେବା ନାଇଁ ସାଙ୍ଗେ ସାଙ୍ଗେ। ୱାଓ, ବଢ଼ିଆ ବାସ୍ନା ହେଲାଣି। ଆମେ ଏବେ ସର୍ଭ କରିବା। ହବିଷ ଡାଲି କେମିତି ଦେଖାଯାଉଛି, ଆମେ ସର୍ଭ କରିଦେବା। ହେଇଗଲା ହବିଷ ଡାଲି ଆମର ପ୍ରସ୍ତୁତ। ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏବଂ ଆମର ଏବେ ତିଆରି ପ୍ରସ୍ତୁତ ହେଇଗଲା, ପ୍ରସ୍ତୁତ ହେଇଗଲା ହବିଷ ଡାଲି। ଆଉ ବହୁତ ସୁନ୍ଦର ଦେଖାଯାଉଛି।
ମୁଁ ଏଥର ମୋ ନଣନ୍ଦକୁ ହବିଷ ଡାଲି ଟିକେ ଚଖାଉଛି।
ୱାଓ, ବହୁତ ବଢ଼ିଆ, ବହୁତ ଟେଷ୍ଟି। ମୋର ଇଚ୍ଛା ହେଉଛି ସବୁ ତକ ହେଲେ ଖାଇଦେବି ଆଉ ଅନ୍ନ ସହିତ। ଆପଣ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ପ୍ରଣାଳୀ ତ ଦେଖିଲେ, ଆଉ ଭାଉଜ କେମିତି କଲେ, ମାଟି ହାଣ୍ଡିରେ ନିଶ୍ଚୟ କରିବେ, ମୋର ଆଶା ଓ ବିଶ୍ୱାସ ରଖୁଛି। ଆଉ ଦ୍ୱିଗୁଣିତ ହେଉଛି ସ୍ୱାଦ। ଆଉ ହଁ, ମୁଁ ଖାଇଲି ଯେ ବହୁତ ଟେଷ୍ଟ ଲାଗିଲା, ବହୁତ ଟେଷ୍ଟି ହେଇଛି ଏବଂ ଭାବୁଛି ସବୁ ସାଙ୍ଗେ ସାଙ୍ଗେ ଖାଇଦେବାକୁ, କିନ୍ତୁ ଜମା ଖାଇବିନି।
ମୁଁ ତ ଖାଇଲି।
ଆପଣମାନେ ନିଶ୍ଚୟ ପଛରେ ଖାଇବେ। ଆଗ କହି ରଖୁଛି, ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ କେବେ ବି ଭୁଲିବେ ନାହିଁ। ରହୁଛି। ଆମ ଘର ଆମ ରୋଷେଇ ପୁଣି ନୂଆ ଏକ ଏପିସୋଡ଼ ନେଇ ଆସିବି, ପୁଣି ଏକ ନୂଆ ରାନ୍ଧଣା ନେଇ ଆସିବି। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।
ଏହି ୟୁଟ୍ୟୁବ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।